ଜନ୍ମ ହେବା ଭାଗ୍ୟର ଫଳ ଅଟେ, ମୃତ୍ୟୁ ଆସିବା ସମୟର ଫଳ ଅଟେ, କିନ୍ତୁ ମୃତ୍ୟୁ ପରେ ମଧ୍ୟ ଲୋକଙ୍କ ହୃଦୟରେ ବଞ୍ଚିକି ରହିବା କର୍ମର ଫଳ ଅଟେ। ସରଳ ବିଶ୍ୱାସୀ ସବୁବେଳେ କଷ୍ଟ ଓ ଯନ୍ତ୍ରଣା ପାଏ, କାହିଁକିନା ସେ ସବୁ ସଦସ୍ୟଙ୍କୁ ଆପଣାର ଭାବି ବିଶ୍ୱାସ କରିଥାଏ। ହସ ଓ ନୀରବତା ଦୁଇଟି ଯାକ ଭାରି ଶକ୍ତିଶାଳୀ। ହସ ଦ୍ୱାରା ବହୁ ଅସୁବିଧାର ସମାଧାନ ହୋଇଯାଉଥିବା ବେଳେ ନୀରବତା ଦ୍ୱାରା ବହୁ ଅସୁବିଧାକୁ ଅଣଦେଖା କରି ହୋଇଥାଏ। ଶାନ୍ତି ମନୁଷ୍ୟର ଏକ ଅନ୍ତର୍ନିହିତ ଗୁଣ। ଶାନ୍ତି ପାଇବାକୁ ହେଲେ ଆମକୁ ଅନ୍ତର୍ମୁଖୀ ହୋଇ ନିଜ ଭିତରକୁ ଯିବାକୁ ପଡ଼ିବ। ଭିତର ଜିନିଷକୁ ବାହାରେ ଖୋଜିବା ଅଜ୍ଞାନତା ଅଟେ। କାହାର ଦୁଃଖ ସମୟରେ ଥଟ୍ଟା ପରିହାସ କରିବା ଉଚିତ ନୁହେଁ। କିଏ ଜାଣେ ସମୟ କେତେବେଳେ ବଦଳିଯିବ ଓ ଆମର ସେହି ପରିସ୍ଥିତି ହୋଇଯିବ। ଚେଷ୍ଟା କରୁଥିବା ଲୋକ ଜୀବନରେ କେବେ ହାରି ନଥାଏ ଓ ଅନ୍ୟକୁ ଦେଖି ଈର୍ଷା କରୁଥିବା ମଣିଷ ତା ଜୀବନରେ କେବେ ସଫଳତା ପାଇନଥାଏ। ଯେପରି କ୍ଷୁଦ୍ର ପିମ୍ପୁଡ଼ିଟିଏ ବିରାଟ ହସ୍ତୀକୁ କାବୁ କରି ପରାସ୍ତ କରିଦିଏ, ଠିକ୍ ସେହିପରି ଛୋଟିଆ ଛଳନାଟିଏ ବିଶାଳ ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦିଏ। ବୁଝିବା ଆଉ ବୁଝାଇବା ଭିତରେ କେବଳ ଗୋଟିଏ ଫରକ ଥାଏ। ବୁଝିବା ଲୋକଟି ଗୋଟିଏ ପଦରେ ବୁଝିଯାଏ, ଆଉ ଆଖି ବୁଜିକରି ଅବୁଝା ହେଉଥିବା ଲୋକଟିକୁ 100 ପଦ ବି କମ୍ ପଡ଼ିଥାଏ। ଯେଉଁମାନଙ୍କ ପାଇଁ ସାମାଜିକ ସମ୍ପର୍କ ନାମକୁ ମାତ୍ର ହୋଇଥାଏ, ସେମାନେ କେବେ ହେଲେ କାହାର ସମ୍ମାନ କରିନଥାନ୍ତି, ବରଂ ଦୂରରେ ରହି ଉପହାସ କରିଥାନ୍ତି। ଦୁନିଆରେ ସବୁଠାରୁ ଦାମୀ ଜିନିଷ ହେଲା ବିଶ୍ୱାସ, ଯାହା ଅର୍ଜନ କରିବାକୁ ବର୍ଷ ପରେ ବର୍ଷ ଲାଗିଯାଏ, କିନ୍ତୁ ହରେଇବାକୁ ଗୋଟିଏ ମୁହୂର୍ତ୍ତ ଲାଗେ ନାହିଁ। ସରଳ ବିଶ୍ୱାସୀ ସବୁବେଳେ କଷ୍ଟ ଓ ଯନ୍ତ୍ରଣା ପାଏ, କାହିଁକିନା ସେ ସବୁ ସଦସ୍ୟଙ୍କୁ ଆପଣାର ଭାବି ବିଶ୍ୱାସ କରିଥାଏ। ଦରକାର ଠାରୁ ଅଧିକ ସମୟ ଆଉ ସମ୍ମାନ ଦେଲେ ମଣିଷ ବଦଳି ଯାଆନ୍ତି। ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି, କିନ୍ତୁ ସେହି ପକ୍ଷୀଟି ମରିଗଲେ ଜନ୍ଦା ଓ ପିମ୍ପୁଡ଼ିମାନେ ତାକୁ ଖାଆନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ, ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ଜୀବନରେ ତିନିଟି କଥା ସବୁବେଳେ ମନେ ରଖିଥିବେ। ଅତୀତ ହେଉଛି ତୁମର ଶିକ୍ଷା, ବର୍ତ୍ତମାନ ହେଉଛି ତୁମର ଉପହାର, ଆଉ ଭବିଷ୍ୟତ ହେଉଛି ତୁମର ପ୍ରେରଣା। ଅହଙ୍କାର ଆଉ ସଂସ୍କାର ଭିତରେ କେବଳ ଫରକ ଏତିକି କି ଅହଙ୍କାର ଅନ୍ୟର ମଥା ନୁଆଁଇକି ଖୁସି ହୁଏ, ଆଉ ସଂସ୍କାର ନିଜେ ନଇଁ ଯାଇ ଖୁସି ହୋଇଥାଏ। ବଦଳିଯିବା ଆଚରଣଟା ସମସ୍ତେ ବୁଝିପାରନ୍ତି, କିନ୍ତୁ ବଦଳିଯିବା ପଛରେ ଥିବା ଗଳ୍ପଟିକୁ କେହି ଉପଲବ୍ଧି କରିପାରନ୍ତି ନାହିଁ। ଯେଉଁଠାରେ ଦୃଢ଼ତା ନାହିଁ, ସେଠାରେ ସ୍ଥିରତା ନାହିଁ ଏବଂ ଯେଉଁଠାରେ ସ୍ଥିରତା ନାହିଁ, ସେଠାରେ ମନୁଷ୍ୟ ଦୃଢ଼ତାର ସହ କାମ କରିପାରିନଥାଏ।